କାଳୀପୂଜା ପାଇଁ ଚଳଚଞ୍ଚଳ ଚାନ୍ଦବାଲି। ଦୀପାବଳି ଅମାବାସ୍ୟା ଅର୍ଦ୍ଧରାତ୍ରିରୁ ରୀତିନୀତି ଅନୁସାରେ ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀଙ୍କ ପୀଠରେ ଆରମ୍ଭ ହୋଇଛି ପୂଜା। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ସହିତ ଆଶିଷ ଲାଭ କରୁଛନ୍ତି। 7 ଦିନ ଧରି ପୂଜା ଚାଲିବ। ପ୍ରତିଦିନ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ସହିତ ଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। 12 ଦିନ ଧରି ମୀନା ବଜାର ପଡ଼ିବ।
ମା କାଳୀଙ୍କ ଦର୍ଶନ ମୁଁ ବି ପ୍ରତିବର୍ଷ ଆସେ। ଇଏ ତ ପଥର ମୂର୍ତ୍ତି, ଆଉ 98 ବର୍ଷ ହେଇଗଲା। ମାଙ୍କୁ ବି ମୁଁ ଛୋଟବେଳୁ ଆସୁଛି ଦର୍ଶନ କରିବାକୁ। ବହୁତ ଖୁସି ଲାଗୁଛି ଆଜି ଏଠାକୁ ଆସି। ବହୁତ ଲୋକଙ୍କ ଗହଳି ବି ଦେଖିବାକୁ ମିଳୁଛି। ମାଙ୍କ ଆଶୀର୍ବାଦ ନେବାକୁ ମୁଁ ମୋ ପରିବାର ସମସ୍ତେ ଆସିଛୁ। ମା କାଳୀଙ୍କର ମହିମା ବହୁ ପୂର୍ବ କାଳରୁ ରହି ଆସିଛି। ଲୋକମାନେ ବି ଆସି ମାନସିକ କରନ୍ତି, ମନ କଥା କୁହନ୍ତି ମାଙ୍କୁ।
ଆଜିକୁ 98 ବର୍ଷ ମାଙ୍କର ପୂଜା ଯେଉଁ ଚାଲିଛି। ଆଗରୁ ତ ଲୋକ ଡଙ୍ଗା ନାଁରେ 3, 5, 7 ଦିନ ପଡ଼ିକି ରହୁଥିଲେ। ବର୍ତ୍ତମାନ ଯାତ୍ରା ସଂଖ୍ୟା ବଢ଼ିଯାଇଛି, କିନ୍ତୁ ଲୋକ ସବୁ ଚାରିଆଡ଼େ ଗୋଟେ ପ୍ରସିଦ୍ଧ ଅଛି, ମାଙ୍କ ନାଁ ଅଛି, ଚାରିଆଡ଼େ ଲୋକ ଆସୁଛନ୍ତି। ବହୁତ ଜାକଜମକରେ ପୂଜା ହେଉଛି ମାଙ୍କର। ଲୋକଙ୍କର ଭକ୍ତି ମାଙ୍କ ପ୍ରତି ଅଛି। ଲୋକ ବହୁତ ଭଲରେ, ସୁଖରେ, ଆନନ୍ଦ ଖୁସିରେ ବି ଠାକୁର ମାଙ୍କ ଆସନ୍ତି।
ଏଇ ଦକ୍ଷିଣ କାଳୀଙ୍କର ପୂଜାରେ ମାଙ୍କର ରାତି ସାରା କାଲି ପୂଜା ଲାଗି ରହିଲା। ସନ୍ଧ୍ୟାରେ ଆମର କଳସ ଉଡ଼ା ହେଇ ଆସିଲା, କଳସ ସ୍ନାନ ହେଲା, ଗଙ୍ଗାରେ ସ୍ନାନ କରାଗଲା। ତାପରେ କଳସ ପୀଠ ଉପରକୁ ଯାଇ ପୂଜା ଆରମ୍ଭ ହେଲା। ତେଣୁ ରାତି ତମାମ ମାଙ୍କର ପୂଜା ଚାଲିଲା। ଷୋଡ଼ଶ ପ୍ରକାରର ପୂଜା ହେଲା, ହୋମ ହେଲା, କୁଷ୍ମାଣ୍ଡ ବଳିଦାନ କରାଗଲା। ଏହିପରି ଭାବରେ ମାଙ୍କର ରାତି ତମାମ ପୂଜା ଚାଲିଛି। ମାଙ୍କର ଏଠି ଷୋଡ଼ଶ ପ୍ରକାରର ପୂଜା ହେବ, 7 ଦିନ ଧରି ମାଙ୍କର ପୂଜା। ତେଣୁ ରାତିରେ ଦୈନିକ ଷୋଡ଼ଶ ପ୍ରକାରରେ ମାଙ୍କର ପୂଜା ହୁଏ।